ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଦେଖନ୍ତୁ, ମୁଁ ଯାଉଛି ମାର୍କେଟିଂ କରିବା ପାଇଁ, କ'ଣ ସବୁ ଆଣୁଛି ଆଉ ଦିନସାରା ମୁଁ କ'ଣ ସବୁ କରୁଛି ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି, ବଟ୍ ମୋ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ଆଗକୁ ଯାଇପାରିବି। ଆଉ ଦେଖନ୍ତୁ, ସଣ୍ଡେ ତ ମାର୍କେଟିଂ କରୁଛି। ଏଠି ଦେଖନ୍ତୁ, ମୁଁ ଗ୍ରସରୀ ମାର୍କେଟ ଆସିଛି। ଆଳୁ, ପିଆଜ, ରସୁଣ, ଅଦା ନେଇଛି। ଆଉ ପରିବା ମାର୍କେଟ ଆଉ ଦେଖନ୍ତୁ, ଫ୍ରେଶ୍ ପରିବା ଏଠି ପଡ଼ିଛି। ଆଉ ତାପରେ ଯିବି ମାଛ ଆଣିବାକୁ। ତ ଏଠି ଦେଖନ୍ତୁ, ପୁରା ଦେଶୀ ଜିଅନ୍ତା ଭାକୁଡ଼ କେମିତି ପାକୁ ପାକୁ ହେଉଛନ୍ତି। ଆଉ ଏଇଠୁ ନେଲି ମାଛ। ଆଉ ତାପରେ ମୋତେ ଜୋରରେ ଭୋକ ଲାଗିଲାଣି, ବ୍ରସ୍ କରିକି ଆସିଥିଲି, ତ ସେଥିଲାଗି ମୁଁ ଦହିବରା ଆଳୁଦମ ଖାଇବି। ତ ଦହିବରା ଆଳୁଦମ ଖାଇବି। ଆଉ ମାର୍କେଟରୁ ଖାଇବା ଆଣିଲି। ଦେଖନ୍ତୁ, ଏଠି ପୁଦିନା ଚଟଣି, ସେଠି ଦେଖନ୍ତୁ ୟମି ୟମି ଦହିବରା ଆଳୁଦମ କରିକି ଦେଉଛି। ଦେଖନ୍ତୁ, ମାର୍କେଟରୁ ଆସିକି ମୁଁ ମାଛ, ଚିଙ୍ଗୁଡ଼ି ସବୁ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଭାକୁଡ଼ ମାଛ ମୁଁ ତରକାରୀ କରିବି ଆଉ ଚିଙ୍ଗୁଡ଼ିକୁ ମୁଁ ପୋଇ ସବୁ ପକେଇକି ତାକୁ ଗୋଟେ ଘାଣ୍ଟ କରିବି, ଆଜି ଇଚ୍ଛା ଅଛି। ଆଉ ଏଠି ଦେଖନ୍ତୁ, ସବୁ କ'ଣ କ'ଣ ପରିବା ଆଣିଛି।
ଦେଖନ୍ତୁ, ସକାଳୁ ସକାଳୁ ଯାଇକି ଏଇସବୁ ପରିବା ଆଣିଲି।
ବାଇଗଣ ଆଉ ପୋଇ, ଗାଜର, ସରି, କ'ଣ ଓଲ, ସାରୁ ଆଉ ସିମ, ବିନ୍ସ, ଅମୃତଭଣ୍ଡା ଆଉ ବୋଇତାଳୁ, ଏମିତି ସବୁ ପରିବା ନେଇକି ଆସିଛି।
ଏଇଟା ହେଉଛି ପୋଇ ମିଞ୍ଚିଡ଼ି, ମାନେ ବହୁତ ଦିନ ପରେ ପାଇଲି। ଏଇଟା ମୁଁ ଝିଅ ବେଳେ ଖାଉଥିଲି, ମୋ ମା ବନେଇ ଦିଏ ପୋଇ ମିଞ୍ଚିଡ଼ି। ଏଇଟା ଦେଖନ୍ତୁ, ଓଲ ଆଣିଛି। ଆଉ ଫ୍ରେଶ୍ ଫ୍ରେଶ୍ ପରିବା ପଡ଼ିଥିଲା। ଏଇଟା କ'ଣ ଦେଶୀ ବାଇଗଣ ଆଉ ସିମ, କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ଫୁଲକୋବି, ଦେଶୀ ମୂଳା ଆଉ ବିନ୍ସ, ଆଉ କ'ଣ ଆଣିଲି, ବୋଇତାଳୁ, ଏଇଟା ହେଉଛି ସାରୁ। ତମେ ଯାଅ, ପୁଅକୁ ଡାକି ଗାଧେଇ ଦିଅ।
ମୁଁ ଏବେ ଜଷ୍ଟ ଗାଧୋଇ ପାଧେଇକି ଆସିଲି।
ଯାଅ।
ଏବେ ଚକା ଆସନ ପକେଇକି ବସିଯାଇଛି।
ମୁଁ କରିଦେବି।
ପରିବା ମୋତେ ବହୁତ ମାନେ ସ୍ଲୋ କରିକି ମୁଁ କାଟେ। ମୋତେ ଯଦି ପରିବା ଦେଇଦେବ ତ ମୁଁ 2 ଘଣ୍ଟା ନେଇଯିବି ପରିବା କାଟିବାକୁ। ଆଉ ତ କାଟିବାକୁ ତ ପଡ଼ିବ, ନହେଲେ କେମିତି ରୋଷେଇ କରିବି? ତ ସ୍ଲୋ ସ୍ଲୋ କାଟୁଛି, ଦେଖନ୍ତୁ। ଏଠି ମୁଁ ଯେଉଁ ଚିଙ୍ଗୁଡ଼ି ଘାଣ୍ଟ କରିବି, ସେଥିଲାଗି ଏସବୁ ପରିବା କୁଢ଼େଇଛି। ମାନେ ମାର୍କେଟରୁ ତ ଆଣିଛି, ତାକୁ ସବୁ ଫ୍ରିଜରେ ରଖିବି। ତ ଚିଙ୍ଗୁଡ଼ି ଘାଣ୍ଟ ଯେଉଁ କରିବି, ପୋଇ, ବାଇଗଣ, ବୋଇତାଳୁ, ସାରୁ, ଆଳୁ ଆଉ ଏମିତି ସବୁ ପକେଇକି, ସେଟା ଚିଙ୍ଗୁଡ଼ି ମାଛ ପକେଇକି ସୋରିଷ ମସଲା ଦେଇକି କରିବି। ଏଇ ଯେଉଁ ମିଞ୍ଚିଡ଼ି ପୋଇ ଆସିଛି, ମୁଁ ଝିଅବେଳେ ଖାଇଥିଲି, ମୋ ମା କରିକି ଦିଏ, କିନ୍ତୁ ଆଉ ବାହାଘର ପରେ ମୁଁ ଖାଇନି ମିଞ୍ଚିଡ଼ି ପୋଇ।
ମାଛ ପାଇଁ ଆଳୁ ଲମ୍ବା ଲମ୍ବା କାଟିଛି।
ତ ସେଇଟା ଆଜି କରିବି, ଇଚ୍ଛା ଅଛି। ଏଠି ଦେଖନ୍ତୁ, ରେସିପି କ'ଣ କହିବି, 500 ଥର ବୋଧେ ମୁଁ ମାଛ ତରକାରୀ କରିକି ଦେଖେଇ ସାରିଛି। ତ ନର୍ମାଲି ଯେମିତି ମୁଁ ତରକାରୀ କରେ, ତେଲ ଢାଳିଲି, ଗରମ ହେଲା, ଆଉ ମାଛ ଭାଜିବି। ତାପରେ ମୁଁ ତରକାରୀ କରିବି, ଗୋଟେ ଗୋଟେ ମାଛ ଆଳୁ ତରକାରୀ କରିବି ଆଉ ଚିଙ୍ଗୁଡ଼ି ପୋଇ ଦେଇକି ଘାଣ୍ଟ କରିବି। ଏଇ ଦେଖନ୍ତୁ, ମୁଁ ପରିବା କାଟି ନେଇଛି। ଏଠି ମୁଁ ଧରିଥିଲି ମାଢ଼ିଆ, ମାନେ ମାଢ଼ିଆଟାରେ ସେ କ'ଣ କି ପାଣି ଢାଳିଗଲା। ଆଉ ଦେଖନ୍ତୁ, ଏଠି ମୁଁ କେମିତି କ'ଣ ତରକାରୀ କରୁଛି। ଏଠି କାଟି ନେଇଛି ପରିବା ଘାଣ୍ଟ ପାଇଁ। ତ ସଣ୍ଡେ ହେଲେ ମୋତେ ବହୁତ ଭଲ ଲାଗେ। ମାନେ ଅଲଗା ଦିନରେ ତ ମୁଁ ନନଭେଜ୍ ଖାଏ, କିନ୍ତୁ ସଣ୍ଡେ ଟିକେ ଭଲ ଲାଗେ, କାହିଁକିନା ମୁଁ ଘରେ ରହେ। ଆଉ ଘରେ ଟିକେ ମାନେ କ'ଣ, ସକାଳୁ ଉଠିକି ଡେଲି ପୁରା ମରି ପଡ଼ିକି ରୋଷେଇ କରିକି ଦୌଡ଼ିକି ଡ୍ୟୁଟି ପଳାଏ, ତ ମୋତେ ଭଲ ଲାଗେନି ସେ ଦିନଟା। କିନ୍ତୁ ଏମିତି ଯେଉଁ ଗୋଟେ ଦିନ ମୁଁ ରହେ, ମୋତେ ରହି ରହିକି ପୁରା ଭାବି ଚିନ୍ତିକି ରୋଷେଇ କରିବୁ, ଟାଇମ୍ ଦେଇକି, ମୋତେ ଏଇଟା ବହୁତ ଭଲ ଲାଗୁଛି।
ଦେଖେ। ଓଏଲ୍ଏକ୍ସରେ ପକେଇଦେବି।
ତ ମୁଁ ମୋତେ ସେଥିଲାଗି ମୁଁ ବ୍ଲଗ୍ରେ ଆଣେ ଏଇ ଦିନଟାକୁ।
ହେଲା। ଓଏଲ୍ଏକ୍ସରେ ପକେଇଦେଲେ ନେଇଯିବେ।
ଆଉ ଆପଣମାନେ ବି ନିହାତି ସଣ୍ଡେ ବି ମଜା କରୁଥିବେ, ମଜା କରନ୍ତୁ ଆଉ ନନଭେଜ୍ ଖାଆନ୍ତୁ। ମୁଁ କେମିତି କ'ଣ ତରକାରୀ କରୁଛି ଆପଣଙ୍କୁ ସବୁବେଳେ ଦେଖାଏ, ଆଉ ଦେଖେଇବି ଆପଣଙ୍କୁ। ଏଠି ମୋର ମାଛ ଭଜା ହେଇ ଆସିଲାଣି। ଏବେ ମୁଁ ପିଆଜ ଆଉ ଟମାଟୋ ସବୁ କାଟିକି ରଖିନେବି। ଆଉ ମାଛ ଆଳୁକୁ ଅଦା ରସୁଣ ବଟା ଦେଇକି କରିବି। ଆଉ ଯେଉଁ ପୋଇ ଯେଉଁ ଥିଲା, ତାକୁ ମୁଁ ଓନ୍ଲି ସୋରିଷ ବଟା ଦେଇକି କରିବି। ଏଠି ଦେଖନ୍ତୁ, ମୁଁ ପ୍ରେସରରେ ଫାଷ୍ଟ ପରିବାକୁ ଲୁଣ ହଳଦୀ ଦେଇକି ସିଝେଇ ଦେବି। ସେଇଟା ଭଲ ଭାବରେ ଗୋଟେ ସିଟି ମାରିଦେଲା ପରେ, ତାପରେ ମୁଁ ସୋରିଷ ମସଲା ଭଲସେ କଷିକି ଟମାଟୋ ଦେଇକି, ତାପରେ ମୁଁ ଏ ଯେଉଁ ସିଝା ପରିବାଟାକୁ ଢାଳି ଦେଇକି ଭଲ ଭାବରେ ପୁରା କଷିଦେବି। ମୁଁ ଏ ଯେଉଁ ଘାଣ୍ଟରେ କ'ଣ ପକେଇଛି ନା, ଭାକୁର ମାଛ ମୁଣ୍ଡ ଛେଚିକି ଆଉ ଚିଙ୍ଗୁଡ଼ି ଭଜା ପକେଇକି ମୁଁ ଘାଣ୍ଟଟା କରିବି। ବହୁତ ଟେଷ୍ଟି ଲାଗିବ, ଆପଣମାନେ ନିହାତି କରନ୍ତୁ। ମୋର ରେଡ଼ି ହେଇଯାଇଛି ୟମି ୟମି ଡିଲିସିୟସ୍ ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଆଉ ଏଠି ମୋର ୟମି ୟମି ଫିସ୍ କରି। କାହାର ପସନ୍ଦ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଏଠି ଦେଖନ୍ତୁ, ଛିଡ଼ା ହେଇ ରୋଷେଇ କରି କରିକି ମୋ ଗୋଡ଼ ପୁରା ବିନ୍ଧିଲାଣି, ଟିକେ ପଳେଇ ଆସିକି ଗଡ଼ିଲି। ଆଉ ତାପରେ ଆଉ ଗୋଟେ ସରପ୍ରାଇଜ୍ ଦେଖନ୍ତୁ, ମୋ ହଜବେଣ୍ଡକୁ ତାଙ୍କ ଅଫିସରେ ଏଇ ମାଇକ୍ରୋ ଓଭେନଟା ଗିଫ୍ଟ ମିଳିଛି। ତ ମୋ ପାଇଁ ବହୁତ ବଢ଼ିଆ। ଆଉ ମୋର ପୁରୁଣାଟା ଥିଲା, ମୁଁ ସେଟା ରଖିଦେଲି, ଆଉ ଏଇଟା ମୋର ନୂଆ ଆସିଗଲା ମାଇକ୍ରୋ ଓଭେନ୍। ମୋ ମନ ବହୁତ ଖୁସି।